ସାଇବର ଠକେଇ ଅଭିଯୋଗରେ ଗିରଫ ହେଲେ ନାଇଜେରିଆ ନାଗରିକ। ନାଇଜେରିଆ ନାଗରିକ ପଟ୍ରିକ୍ ଚିଡ଼ି ଓରାଜାକାକୁ ନୂଆଦିଲ୍ଲୀରୁ ଗିରଫ କଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ପଟ୍ରିକ୍ ଠାରୁ 9ଟି ଡେବିଟ୍ କାର୍ଡ, 12ଟି ମୋବାଇଲ, 22ଟି ପାସବୁକ୍, 10ଟି ଚେକବୁକ୍, 20ଟି ସିମ୍, ଲାପଟପ୍ ଓ ଆଧାର କାର୍ଡ ଜବତ କରାଯାଇଛି। ପଟ୍ରିକ୍ ନିଜକୁ ନେଦରଲ୍ୟାଣ୍ଡରେ କାର୍ଯ୍ୟରତ ଜଣେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ଡାକ୍ତର ପରିଚୟ ଦେଇ କଟକର ଜଣେ ମହିଳାଙ୍କଠାରୁ 28,67,000 ଟଙ୍କା ଠକେଇ କରିଥିଲା। ପ୍ରଥମେ ସମ୍ପୃକ୍ତ ମହିଳାଙ୍କ ସହ ଇନଷ୍ଟାଗ୍ରାମରେ ବନ୍ଧୁତା ସ୍ଥାପନ କରିଥିଲା। ମାତ୍ର 5 ଦିନ ମଧ୍ୟରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ନିବିଡ଼ ହୋଇଯାଇଥିଲା। ମହିଳା ଜଣକ ତାଙ୍କୁ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ ଏବଂ ଏହାପରେ ସେମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଚାଟିଂ ଆରମ୍ଭ ହୋଇଥିଲା। ତେବେ ଏହାର କିଛି ଦିନ ପରେ 90,000 ୟୁରୋ ସାଥିରେ ନେଇ ସମ୍ପୃକ୍ତ ମହିଳା ଜଣକୁ ଭେଟିବା ପାଇଁ ଭାରତ ଆସୁଥିବା କଥା କହିଥିଲା ପଟ୍ରିକ୍। ତାକୁ ଦିଲ୍ଲୀ ବିମାନ ବନ୍ଦରରେ ଅଟକ ରଖାଯାଇଛି ଏବଂ କିଛି ଟଙ୍କା ଡିପୋଜିଟ୍ କରିବା ପରେ ସେ ସେଠାରୁ ମୁକୁଳିବ ବୋଲି ପଟ୍ରିକ୍ ସମ୍ପୃକ୍ତ ମହିଳାଙ୍କୁ କହିଥିଲା। ଏହିଭଳି ଭାବେ ବିଭିନ୍ନ ପର୍ଯ୍ୟାୟରେ ସେ ଟଙ୍କା ଠକି ନେଇଥିଲା। ତେବେ ଠକେଇର ଶିକାର ହୋଇଥିବା ଜାଣି ମହିଳା ଜଣକ ଗତ ମାସ 16 ତାରିଖ ସାଇବର ଥାନାରେ ଅଭିଯୋଗ କରିଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଜି ପଟ୍ରିକକୁ ନୂଆଦିଲ୍ଲୀରୁ ଗିରଫ କରାଯାଇଛି।
Bipin Kumar Choudhury, remand advocate, legal aid, Cuttack. ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଆମେ ତ ଜାମିନ ଆବେଦନ କରିବୁ, ଜାମିନ ଆବେଦନ ଆମେ କରିଥିଲୁ, କିନ୍ତୁ ଜାମିନକୁ ଖାରଜ କରାଯାଇକି ତାଙ୍କୁ ଚୌଦ୍ୱାର ଜେଲକୁ ପଠାଗଲା। ତେଣୁ ଆସନ୍ତାକାଲି ଆମେ ତାଙ୍କର ଫ୍ରି କପି ଆଣିକିନି ଉପର କୋର୍ଟରେ ଫାଇଲ୍ କରିବୁ ବେଲ୍। ରିମାଣ୍ଡ ପ୍ରେୟାର କିଛି ହେଇନି। ଅଲରେଡ଼ି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ତାଙ୍କର ଯାହା ବି ଥିଲା, ସେ ରିମାଣ୍ଡ ପ୍ରେୟାର କରିନାହାନ୍ତି, ତାଙ୍କୁ ସିଧାସଳଖ। ଦଫା ଲାଗିଛି 419, 420, 468, 469, 471, 4 120B, 34 and 66 of IT Act.
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।